1 million follower हो सकते हैं मेरे भाई, इतना मुश्किल नहीं है, बस आप लोग की support चाहिए।
Hello guys, ଜୟ Jagannath. ମୁଁ Jagabandhu, welcome to my new vlog. ସାଙ୍ଗମାନେ କେମିତି ଅଛନ୍ତି? ଭାବୁଛି କି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଭଗବାନ କରନ୍ତୁ କି ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ଆଉ ଏକ ବ୍ଲଗ୍ରେ ଆଜି travel କରୁଛୁ ଆମେ Sikkim Tour. ଆଜିର video ନିଶ୍ଚିତ ଭାବରେ ବହୁତ interesting ହେବ, କାହିଁକିନା ଆଜି Sikkim Tour କରୁଛୁ। ବ୍ଲଗ୍କୁ ଜମାରୁ ବି skip କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ, କାହିଁକିନା ଆଜିର ବ୍ଲଗ୍ରେ ବହୁତ ସୁନ୍ଦର ସୁନ୍ଦର visual ଦେଖିବା ପାଇଁ ପାଇବେ। ତ ଯେହେତୁ ଗାଙ୍ଗଟକର ରାଜଧାନୀ Sikkim, ତ ବହୁତ ସୁନ୍ଦର ସୁନ୍ଦର visual ରହିଛି। ତ ଯଦି ଭିଡ଼ିଓଟିକୁ skip କରିଦେବେ, ତାହେଲେ ବହୁତ ସାରା ଜିନିଷ miss କରିବେ। ଆଜିର video ବହୁତ interesting ହେବାକୁ ଯାଉଛି। ସାଙ୍ଗମାନେ, ଯଦି ଆଜିର video ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟିଏ like କରିବେ ଏବଂ comment ମାଧ୍ୟମରେ ଆପଣମାନଙ୍କର ମତାମତ ରଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓର ତଳେ ଥିବା bail ଆଇକନ୍କୁ ଦବାଇ ତା ଭିତରେ all ଆଇକନ୍କୁ set କରିନେବେ, କାହିଁକିନା ବ୍ଲଗ୍ର notification ଆପଣମାନଙ୍କ ପାଖରେ ପହଞ୍ଚିବ। ଚାଲନ୍ତୁ Sikkim ଟୁର୍କୁ enjoy କରିବା। ଏ ଭାଇ, କେତେ ବଡ଼ ବଡ଼ ଘର ହେଇଛି! ରାସ୍ତା ପୁରା ଚକାଚକ, ବହୁତ ସୁନ୍ଦର ରାସ୍ତା ଅଛି। ଆଉ କେତେ ବଡ଼ ବଡ଼ ଘର! ଖାଲି ତ ଘର, ଆଉ କିଛି ନା। ଆମେ ଯେହେତୁ Gangtok ଟୁର୍ରେ ଆସିଥିଲୁ, ତ ଏଠି ଖାଲି ଦେଖିବା ପାଇଁ ପାଉଛୁ ଖାଲି mountain, ବହୁତ ସୁନ୍ଦର ରାସ୍ତା ଆଉ ପର୍ବତ ଉପରେ ବହୁତ ସୁନ୍ଦର ସୁନ୍ଦର ଘର, ପୁରା ନେଚରରେ ଭର୍ତ୍ତି ପୁରା Gangtok ଏବଂ Sikkim.
ପାହାଡ଼ ଉପରେ କେମିତି ଘର ତିଆରି ହେଇଛି ସମସ୍ତେ ଦେଖନ୍ତୁ। ଯେଉଁମାନେ ଆସିନାହାନ୍ତି Gangtok Sikkim, ତ Sikkim ଯେଉଁମାନେ ଆସିନାହାନ୍ତି, ତ ଖାସ୍ କରି ସେମାନେ ଦେଖନ୍ତୁ ପାହାଡ଼ ଉପରେ କିଭଳି ଭାବରେ ଲୋକମାନେ ପୁରା ପକ୍କା କୋଠା କରି ରହିଛନ୍ତି। ପୁରା ଚକାଚକ ରାସ୍ତା, ପୁରା ପାହାଡ଼ ଭିତରେ ବହୁତ ସୁନ୍ଦର ଲାଗୁଛି। ଯଦି ଯେଉଁମାନେ ଆସିବା ପାଇଁ ଚାହିଁବେ, ତ ନିଶ୍ଚିତ ଭାବରେ visit କରିବେ। ଯେଉଁମାନେ ଜନ୍ନତ ଦେଖିନାହାନ୍ତି, ତ ଦେଖନ୍ତୁ, ପୁରା ଜନ୍ନତ, ପୁରା ଆମେ ସ୍ୱର୍ଗକୁ ଯେମିତି ପୁରା ସିଡ଼ିରେ ଚଢ଼ୁଛୁ, ତ ସେଇଭଳି ଆମକୁ ମନେ ହେଉଛି। ତ ପୁରା ପକ୍କା କୋଠା, ରାସ୍ତାର ଦୁଇ ପାର୍ଶ୍ୱରେ ପୁରା ପକ୍କା କୋଠା ଭର୍ତ୍ତି। ତ ପାହାଡ଼ ଭିତରେ ଏମିତି କିଛି ରାସ୍ତା ଅଛି, ତାର visual ତ ଖାସ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଯେଉଁମାନେ ଆସିନାହାନ୍ତି, ତ ଭିଡ଼ିଓକୁ ଦେଖି ତାର ମଜା ନିଅନ୍ତୁ, ତ enjoy କରନ୍ତୁ Sikkim Tour. ତ ସାଙ୍ଗମାନେ, finally ଏବେ ଆମେ ସିକିମରେ ପହଞ୍ଚି ସାରିଛୁ। Show ଦେଖିପାରୁଥିବେ, ଏବେ ଆମେ ସିକିମରେ ହିଁ ଅଛୁ। ତ ଦେଖିପାରୁଥିବେ, ବଡ଼ ବଡ଼ ପାହାଡ଼ ଭିତରେ କେମିତି ଘର ତିଆରି ହେଇଛି। ତ natural ବ୍ୟୁଟିରେ ଭର୍ତ୍ତି Sikkim. ତ ସେଥିପାଇଁ ଗାଙ୍ଗଟକର ତ ରାଜଧାନୀ ସିକିମକୁ କୁହାଯାଏ। ତ ବହୁତ ସୁନ୍ଦର ଲାଗୁଛି। ତ ଇଏ ହେଉଛି Sikkim. ତ ଆଜିର blog ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ comment ମାଧ୍ୟମରେ ଜଣାଇବେ। ଯଦି ଆଜିର blog ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ share କରାଇବେ। ପୁଣି ଥରେ ସମସ୍ତଙ୍କୁ କହି ରଖିବାକୁ ଚାହେଁ, ଯେଉଁମାନେ ମୋ ବ୍ଲଗ୍ରେ ନୂଆ ଅଛନ୍ତି, ମୋ ଭିଡ଼ିଓର ତଳେ ଥିବା bail ଆଇକନ୍କୁ ଦବାଇ subscribe କରିନିଅନ୍ତୁ। ତ ଆଜିର blog ମୁଁ ଏଇଠି ରଖୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଜି ପାଇଁ ରହୁଛି। ଜୟ Jagannath, ଜୟ Jagannath, ଜୟ Jagannath.